ଚମ୍ପୁଆ ନିର୍ବାଚନ ମଣ୍ଡଳୀ, କାହା ମୁଣ୍ଡରେ ସୁନା କଳସ? ଗତ ମେ ମାସ 25 ତାରିଖ ଶନିବାର କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ତେବେ କାହା ସପକ୍ଷରେ କେତେ ଭୋଟ ଯାଇଛି, ଏହାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅଙ୍କକଷା ଚାଲିଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ 74% ମତଦାନ ହୋଇଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ତିନି ଦଳର ପ୍ରାର୍ଥୀ ବିଜୟୀ ହେବା ପାଇଁ ଆଶାବାଦୀ। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ବିଲ ମ୍ୟୁନିସିପାଲିଟି, ଯୋଡ଼ା ମ୍ୟୁନିସିପାଲିଟି ଓ ଚମ୍ପୁଆ ଏନ୍ଏସିରେ ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼, ବିଜେପି ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ ଯଶବନ୍ତ ନାରାୟଣ ସିଂ ଲାଗୁରୀଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲେ ମଧ୍ୟ ସହରାଞ୍ଚଳରେ ଅଧିକ ଭୋଟ ବିଜେପି ସପକ୍ଷରେ ଯାଇଥିବା ଆଲୋଚନା ହେଉଛି। ସେହିପରି ଗ୍ରାମାଞ୍ଚଳର ଅଧିକାଂଶ ଭୋଟ ବିଜେଡି ସପକ୍ଷରେ ଯାଇଥିବା ମତ ପ୍ରକାଶ ପାଉଛି। ସେହିପରି କଂଗ୍ରେସ ପ୍ରାର୍ଥୀ ଯଶବନ୍ତ ନାରାୟଣ ସିଂ ଲାଗୁରୀ କିଛି ପରିମାଣରେ ଆଦିବାସୀ ଭୋଟକୁ ନିଜ ସପକ୍ଷରେ ନେଇଥିବା ଅନୁମାନ କରାଯାଉଛି। ତେବେ 2004 ମସିହାରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କେହି ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇନାହାନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଚମ୍ପୁଆ ବିଧାୟକ ହୋଇଥିବା ବେଳେ ଚଳିତ ନିର୍ବାଚନରେ ବିଜୟୀ ହେଲେ ଏହା ତାଙ୍କର ଦ୍ୱିତୀୟ ବିଜୟ ହେବ। ସେହିପରି ବିଜେପି ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା 2009 ଓ 2019 ନିର୍ବାଚନରେ ପରାଜିତ ହୋଇଥିବା ବେଳେ ସେ ବିଜୟୀ ହେଲେ ପ୍ରଥମ ଥର ପାଇଁ ବିଜେପି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଜୟର ସ୍ୱାଦ ଚାଖିବ। ତେବେ କଂଗ୍ରେସ ପ୍ରାର୍ଥୀ ଯଶବନ୍ତ ନାରାୟଣ ସିଂ ଲାଗୁରୀ 2009 ମସିହାରେ କେନ୍ଦୁଝର ଲୋକସଭା ପ୍ରାର୍ଥୀ ହୋଇଥିବା ବେଳେ 2009 ଓ 2014 ନିର୍ବାଚନରେ ସେ କୌଣସି ପ୍ରାର୍ଥୀ ହୋଇନଥିଲେ।